ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଭାରତର ଦୀର୍ଘତମ ସମୁଦ୍ର ପୋଲ ଲୋକାର୍ପିତ। ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତର ଦୀର୍ଘତମ ସମୁଦ୍ର ପୋଲ ଲୋକାର୍ପିତ ହୋଇଛି। ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ସେତୁ। ଏହି ପୋଲ ଉପରେ ଚାରିଚକିଆ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିବାବେଳେ ବାଇକ୍, ଅଟୋରିକ୍ସା ଏବଂ ଟ୍ରାକ୍ଟରକୁ ସମୁଦ୍ର ବ୍ରିଜ୍ ଉପରେ ଯିବାକୁ ଅନୁମତି ଦିଆଯିବ ନାହିଁ। ସେତୁ ଉପରେ ଚଢ଼ିବା ଓ ବାହାରିବା ସମୟରେ ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ଏହି ପୋଲ ଦ୍ୱାରା ମୁମ୍ବାଇ ଏବଂ ନଭି ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟାରୁ ପ୍ରାୟ 20 ମିନିଟକୁ ହ୍ରାସ ପାଇବ। ନମ୍ବର 2, କୃଷକଙ୍କ ପାଇଁ ଖୁସି ଖବର। ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ସୁବିଧା। ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀ କୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ଏନେଇ ପାଣିପାଗ ବିଭାଗ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚିବା ସମ୍ଭବ କରାଯାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତି କମ୍ରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରାଇବା ଏ ହେଉଛି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 3, ପୂରଣ ହେବ ସ୍ୱପ୍ନ। 2026ରେ ଗଡ଼ିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତବାସୀଙ୍କ ବୁଲେଟ୍ ଟ୍ରେନ୍ ସ୍ୱପ୍ନ ଖୁବ୍ ଶୀଘ୍ର ପୂରା ହେବାକୁ ଯାଉଛି। 2026ରେ ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ଗୁରୁବାର ଗୁଜରାଟର ଗାନ୍ଧୀନଗରରେ ଆୟୋଜିତ ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁରଟରୁ ବିଲିମୋରା ପର୍ଯ୍ୟନ୍ତ ପ୍ରଥମେ ବୁଲେଟ୍ ଟ୍ରେନ୍ ଗଡ଼ିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, 2026ରେ ପ୍ରଥମ ବୁଲେଟ୍ ଟ୍ରେନ୍ ସୁରତ ଓ ବିଲିମୋରା ମଧ୍ୟରେ ଚଳାଇବାକୁ ଯୋଜନା ରହିଛି। ବୁଲେଟ୍ ଟ୍ରେନ୍ ସମ୍ପର୍କିତ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ରେଳମନ୍ତ୍ରୀ କହିଛନ୍ତି, ଏହି ଟ୍ରେନ୍ ଚଳାଚଳ ପାଇଁ 270 କିଲୋମିଟର ଗ୍ରାଉଣ୍ଡ ୱାର୍କ ସରିଛି, କେବୁଲ ବିଛା ସରିଛି। ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟ ଜାରି ରହିଛି। ସେହିପରି ସମୁଦ୍ର ଟନେଲ ତଳେ ମୁମ୍ବାଇ ଥାନ୍ ଟ୍ରାକ୍ ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 4, ଆଜି ଇଣ୍ଡିଆ ମେଣ୍ଟର ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ବିରୁଦ୍ଧରେ ମିଳିତ ବିରୋଧୀ ଦଳ ଇଣ୍ଡିଆ ଆଜି ସକାଳ 11ଟା 30ରେ ବୈଠକ କରିବାକୁ ଯାଉଛି। ଇଣ୍ଡିଆ ଆଲାଏନ୍ସ ବରିଷ୍ଠ ନେତାଙ୍କ ଏହି ଅନଲାଇନ୍ ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସଭାପତି ନୀତିଶ କୁମାରଙ୍କୁ ସଂଯୋଜକ କରାଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 5, ଡାକ୍ତରଙ୍କୁ ପରିଷ୍କାର ଅକ୍ଷରରେ ଲେଖିବାକୁ କଡ଼ା ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରମାନଙ୍କୁ ପରିଷ୍କାର ଅକ୍ଷରରେ ଲେଖିବାକୁ ବିଭାଗୀୟ ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ନୋଟିସ୍ କରିଛି ରାଜ୍ୟ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ। ଡାକ୍ତରୀ ଚିଠା, ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରାଞ୍ଜଳ ଭାବେ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାପିଟାଲ ଲେଟର ଟାଇପ୍ କିମ୍ବା ଗୋଲ ଗୋଲ ଅକ୍ଷରରେ ଲେଖିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଲେଖା ଏମିତି ହେବା ଦରକାର ଯେମିତି କିଛି ସନ୍ଦେହ ଉପୁଜୁ ନଥିବ, ସେହିଭଳି କିଛି ନିର୍ଦ୍ଦେଶ ରହିଛି। ରାଜ୍ୟର ସମସ୍ତ ମେଡିକାଲ ସେଣ୍ଟର, ଘରୋଇ କ୍ଲିନିକ୍, ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 6, ସ୍ୱାସ୍ଥ୍ୟ ମନ୍ତ୍ରାଳୟର କଠୋର ନିୟମ। ଦେଶରେ ଘୋର ଅଭାବ ପଡ଼ିବ ମେଡିସିନ, ବନ୍ଦ ହେବ କ୍ଷୁଦ୍ର ଔଷଧ କମ୍ପାନୀ। ଦେଶରେ ନିଅଣ୍ଟ ପଡ଼ିବ ଔଷଧ, ମେଡିସିନର ଘୋର ଅଭାବ ଦେଖାଦେବ। ରୋଗୀ ପାଇଁ ବଜାରରେ ଔଷଧ କିଣିବା ମୁସ୍କିଲ ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ନିୟମ ପାଇଁ ଏଭଳି ସମସ୍ୟା ଦେଖାଦେବ ବୋଲି ବିଶେଷ ମତ ପ୍ରକାଶ କରିଛନ୍ତି। ଔଷଧ ଉତ୍ପାଦନରେ ନିୟମ କଡ଼ାକଡ଼ି ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀ ପାଇଁ ନିୟମ କଠୋର। ସଂଶୋଧିତ ସିଡ୍ୟୁଲ୍ ଏମ୍ ନିୟମକୁ ଲାଗୁ କରିବା ସହଜ ନୁହେଁ। ଏଥିରେ ଅନେକ ଖର୍ଚ୍ଚ ହେବ। ଫଳରେ ଅଧିକାଂଶ କମ୍ପାନୀ କାରବାର ବନ୍ଦ କରିବାକୁ ବାଧ୍ୟ ହେବେ। ଫଳରେ ଦେଶରେ ଔଷଧ ଅଭାବ ଦେଖାଦେବ ଏବଂ ଦର ମଧ୍ୟ ଆକାଶ ଛୁଆଁ ହେବ। ଔଷଧ ମାନକୁ ନେଇ ରହିଥିବା ମାପଦଣ୍ଡର ଅନୁପାଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡ୍ରଗ୍ସ ଓ କସ୍ମେଟିକ୍ସ ଆଇନ 1945ର ସିଡ୍ୟୁଲ୍ ଏମ୍ ଅଧୀନ ସଂଶୋଧିତ ନିୟମ ଜାରି କରିଛି। ନମ୍ବର 7, ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏନ୍ଜିର ସଫଳ ପରୀକ୍ଷଣ। ଓଡ଼ିଶା ଉପକୂଳରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ମିସାଇଲ ନ୍ୟୁ ଭର୍ସନର ସଫଳ ପରୀକ୍ଷଣ ହୋଇଛି। ସକାଳ 10ଟା 30 ମିନିଟ୍ରେ ହୋଇଛି ଏହି ପରୀକ୍ଷଣ। ସଫଳତାର ସହିତ ଟାର୍ଗେଟ ହିଟ୍ କରିଥିବା ନେଇ ସୂଚନା ଦେଇଛି ଡିଆରଡିଓ। ଏହାପରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଆକାଶ ମିସାଇଲର ନ୍ୟୁ ଜେନେରେସନ ଭର୍ସନ ଲକ୍ଷ୍ୟଭେଦ କ୍ଷମତା 45ରୁ 50 କିଲୋମିଟର ରହିଛି। ନମ୍ବର 8, ଭାଇ ବାହାଘରକୁ ଯାଇଥିଲେ, ଡେରି ହେବାରୁ ହେଲିକପ୍ଟର ଚଢ଼ି ପଡ଼ିଆରେ ପହଞ୍ଚିଲେ।
ଷ୍ଟାଡିୟମକୁ ଷ୍ଟାଇଲରେ ଏଣ୍ଟ୍ରି ମାରିଲେ David Warner. Big Bash League match ଖେଳିବା ଲାଗି ହେଲିକପ୍ଟରରେ ଗ୍ରାଉଣ୍ଡକୁ ପହଞ୍ଚିଲେ ଅଷ୍ଟ୍ରେଲିଆର ଏହି ଷ୍ଟାର ବ୍ୟାଟର। ବିଗ୍ ବାସ୍ ଲିଗ୍ରେ ନିଜ ଟିମ୍ ସିଡନୀ ଥଣ୍ଡର ପକ୍ଷରୁ ମ୍ୟାଚ୍ ଖେଳିବା ଲାଗି ୱାର୍ଣ୍ଣର ହେଲିକପ୍ଟରରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଲାଗି ୱାର୍ଣ୍ଣରଙ୍କୁ ଟିମ୍ରେ ସାମିଲ କରାଯାଇଥିଲା। ତେବେ ୱାର୍ଣ୍ଣର ନିଜ ଭାଇ ବାହାଘର ଲାଗି ସିଡନୀଠାରୁ 250 କିଲୋମିଟର ଦୂର ହଣ୍ଟର ଭ୍ୟାଲିକୁ ଯାଇଥିଲେ। ଏଣୁ ଖେଳିବା ଲାଗି ସେ ମ୍ୟାଚ୍ର ଠିକ୍ ପୂର୍ବରୁ ଷ୍ଟାଡିୟମରେ ପହଞ୍ଚିଥିଲେ। ୱାର୍ଣ୍ଣର ଚଳିତ ବିଗ୍ ବାସ୍ ଲିଗ୍ରେ ସିଡନୀ ଥଣ୍ଡର ପକ୍ଷରୁ ତିନିଟି ମ୍ୟାଚ୍ ଖେଳିବେ। ନମ୍ବର 9, ମାହାଙ୍ଗା ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଖୋଲାରେ ବୁଲୁଛନ୍ତି ହତ୍ୟାକାରୀ, ତଳତଳିଆଙ୍କୁ ବାନ୍ଧୁଛି ପୋଲିସ। ମାହାଙ୍ଗା ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହତ୍ୟାକାରୀ ଖୋଲାରେ ବୁଲୁଥିବା ସଭାମଞ୍ଚରୁ କହିଛନ୍ତି ଧର୍ମେନ୍ଦ୍ର। ସରକାର ଦୁର୍ନୀତିରେ ବୁଡ଼ିଥିବା କହି ସମାଲୋଚନା କରିଛନ୍ତି। ତଳତଳିଆ ବାବୁଙ୍କୁ ବାନ୍ଧୁଥିବା ବେଳେ ବଡ଼ବଡ଼ିଆଙ୍କୁ ଛାଡ଼ି ଦେଉଥିବା ଅଭିଯୋଗ କରିଛନ୍ତି। ଏହାସହ ଯୁବ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଅନେକ ଶିଶୁ ଅପପୁଷ୍ଟିର ଶିକାର, ରକ୍ତହୀନତାରେ ମହିଳା ଶିକାର, ଚିକିତ୍ସାଳୟ ଅଛି ଡାକ୍ତର ନାହାନ୍ତି ଅଭିଯୋଗ ଆଣି ସଭା ମଞ୍ଚରୁ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ମାହାଙ୍ଗାର କୁଳମଣି ପରିଡ଼ା ହତ୍ୟାକାଣ୍ଡର ଉଦାହରଣ ଦେଇ ଖୋଲା ଆକାଶ ତଳେ ଶାସକ ଦଳର 12 ଜଣ ବିଧାୟକ ବୁଲୁଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 10, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂଜାବିଧି। ଶ୍ରୀନଅରରେ ଗଜପତି ମହାରାଜାଙ୍କ ଆଚାର୍ଯ୍ୟ ବରଣ ଓ ଅଙ୍କୁର ରୋପଣ କାର୍ଯ୍ୟକ୍ରମ। ଜାନୁଆରୀ 17 ତାରିଖ ପୌଷ ଶୁକ୍ଳ ସପ୍ତମୀ ତିଥିରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଆରମ୍ଭ ହୋଇଛି ପୂଜା କାର୍ଯ୍ୟ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 6 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବର କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଉତ୍ସବର ପରବର୍ତ୍ତୀ ତାରିଖ ଓ ଧାର୍ଯ୍ୟ ଶୁଭବେଳାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଚୂଡ଼ାନ୍ତ ମୋହର ମାରିଛି। ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 17 ତାରିଖ ଅପରାହ୍ନ 1:15ରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଏହାର ଫଳକ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସିଧାସଳଖ ଆସି ଦୋଳବେଦୀ କୋଣରେ ରହିବ। 1:30ରୁ 2ଟା ଭିତରେ ଗଜପତି ମହାରାଜା ଯଜ୍ଞର ପୂର୍ଣ୍ଣାହୁତି ଦେବେ। ପରେ ନିମନ୍ତ୍ରିତ ଅତିଥି ପରିକ୍ରମା ପ୍ରକଳ୍ପର ଅନ୍ତଃ ପ୍ରଦକ୍ଷିଣ କରିବେ। ନମ୍ବର 11, ଜାନୁଆରୀ 29ରେ ଓଡ଼ିଶା ଆସିବେ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଜାନୁଆରୀ 29ରେ ଓଡ଼ିଶା ଆସିବେ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ହେବାକୁ ଥିବା କର୍ମୀ ସମ୍ମିଳନୀରେ ଯୋଗଦେବେ। ପ୍ରାୟ 20,000 କର୍ମକର୍ତ୍ତାଙ୍କୁ ଡାକି ସମ୍ମିଳନୀ କରିବାକୁ ଯୋଜନା କରିଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ନିର୍ବାଚନ ପୂର୍ବରୁ କଂଗ୍ରେସ କର୍ମୀଙ୍କୁ ସକ୍ରିୟ କରିବାକୁ ସଭାରେ ଦେବେ ମନ୍ତ୍ର। ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରାରେ ଓଡ଼ିଶା ରୁଟ୍ ସମ୍ପର୍କରେ ବି ସମୀକ୍ଷା କରିବେ। ଆସନ୍ତା ଜାନୁଆରୀ 14ରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ନମ୍ବର 12, ଜଟଣୀରୁ ନିର୍ବାଚନ ଲଢ଼ିବେ ସୁରଙ୍କ ପୁଅ ମନ୍ମଥ ରାଉତରାୟ। ବିମାନ ବନ୍ଦରରେ ମନ୍ମଥଙ୍କୁ ଜୋରଦାର ସ୍ୱାଗତ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ଏଥର ନିର୍ବାଚନ ଲଢ଼ିବେ ସୁରଙ୍କ ପୁଅ ମନ୍ମଥ ରାଉତରାୟ। ଏହା ଖୋଦ୍ ଜଟଣୀ ବିଧାୟକ ସୁର ରାଉତରାୟ ଘୋଷଣା କରିଛନ୍ତି। ଚାକିରି ଛାଡ଼ି ଓଡ଼ିଶା ଫେରୁଥିବା ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ପାରମ୍ପରିକ ବାଜା ସହ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁକ ସ୍ୱାଗତ କରିଛନ୍ତି। ଏହି ଅବସରରେ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, 2024 ନିର୍ବାଚନରେ ଜଟଣୀ ବିଧାୟକ ପ୍ରାର୍ଥୀ ଭାବେ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବେ। କିନ୍ତୁ କେଉଁ ଦଳରୁ ମନ୍ମଥ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି। ଏହାପରେ ମନ୍ମଥ ରାଉତରାୟଙ୍କୁ ବିଶାଳ ଶୋଭାଯାତ୍ରା କରି ଜଟଣୀକୁ ପାଛୋଟି ନିଆଯାଇଛି।